ଲିମିଟ ହୁକ୍କା ବାର ହରର ପରେ ପୁରା ରାଜଧାନୀ ଥରହର। ଏଣେ ନୋ ଲିମିଟର ଅନଲିମିଟେଡ ଫନ୍ ଭିଡିଓ ଦେଖିବା ପରେ ତାଜୁବ ଅବକାରୀ ବିଭାଗ। ସତ୍ୟ ବିହାରରେ ଥିବା ନୋ ଲିମିଟ ଏୟାର ହୁକ୍କା ବାର ନାମରେ ଖୋଲା ଖୋଲି ମଦ କାରବାର କରୁଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ଏହାପରେ ଆରମ୍ଭ ହୋଇଛି ତଦନ୍ତ, ଯାଞ୍ଚ ହେବ ସିସିଟିଭି ଭିଜୁଆଲ। କେମିତି ରାଜଧାନୀରେ ବେଆଇନ ଭାବରେ ଚାଲୁଥିଲା ଏହି ବାର, କିଏ ସୁରକ୍ଷା ଯୋଗାଉଥିଲା, କେତେ ଦିନ ଧରି ଡ୍ୟାନ୍ସ ବାର୍ ସହ ମଦର ଆସର ଜମୁଥିଲା, ସବୁର ତଥ୍ୟ ବାହାର କରିବା ପାଇଁ ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଭୁବନେଶ୍ୱର ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ଆରମ୍ଭ କରିଦେଇଛନ୍ତି ତନାଘନା। ଖାଲି ଏତିକି ନୁହେଁ, ରାଜଧାନୀରେ ଥିବା 155 ବାର, ପବ୍, କ୍ଲବ ଓ ବିୟର ପାର୍ଲର ଉପରେ ତତ୍କ୍ଷଣାତ୍ ଚଢ଼ାଉ କରିବା ପାଇଁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେଉଁଠି ବେଆଇନ ଭାବରେ ମଦ କାରବାର ଚାଲିଛି ତାକୁ ଖୋଜି ବାହାର କରିବାକୁ ମଧ୍ୟ ବିଭାଗ ପକ୍ଷରୁ କଡ଼ା ତାଗିଦ କରାଯାଇଛି।
ଯେ ଯେଉଁଠି ବି ରେଷ୍ଟୁରାଣ୍ଟ ହଉ କି ଯେଉଁଠି ବି ହଉ, ଇଲିଗାଲି ସେମାନେ ଯଦି ମଦ ସେଲ୍ କରିବେ, ଡେଫିନେଟଲି ସେମାନେ ଆରେଷ୍ଟେଡ଼ ହେବେ। ସେ ଯେଉଁ ତାର ଅଛନ୍ତି ମ୍ୟାନେଜର, ଓନର। ନ୍ୟୁ ଇୟର୍ ଆଗକୁ ଅଛି ଯେହେତୁ ଆମେ ଅଲରେଡ଼ି ଟ୍ରିଗର ଅପ୍ ଅଛୁ ଏବଂ ଆମର ନାଇଟ୍ ପେଟ୍ରୋଲିଂକୁ ବଢ଼େଇଛୁ ଏବଂ ସବୁ ବାର୍ ଗୁଡ଼ାକ ଟାଇମଲି କ୍ଲୋଜର୍ ହେବ ଯେମିତି ତାକୁ ଆମେ ଏନସିଓର କରୁଛୁ।
ତେଣେ ଗୋଆ ନାଇଟ୍ କ୍ଲବ ଏବଂ ଗତକାଲିର ସତ୍ୟ ବିହାର ବାର ଅଗ୍ନିକାଣ୍ଡ ପରେ ରାଜଧାନୀର ଅନ୍ୟ ରେଷ୍ଟୁରାଣ୍ଟ, ବାର, ପବ୍, କ୍ଲବ ସହ ହୁକ୍କା ବାର ଉପରେ ଅଗ୍ନିଶମ ବିଭାଗ ଓ ପୋଲିସର କଡ଼ା ନଜର। ଏସବୁ ସ୍ଥାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ନା ନାହିଁ ତାହାର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ଲୋକଙ୍କ ସୁରକ୍ଷା ପାଇଁ କିଏ କରିନାହିଁ ବ୍ୟବସ୍ଥା, କେଉଁ ବାର ଓ ରେଷ୍ଟୁରାଣ୍ଟର ନାହିଁ ଅଗ୍ନି ନିର୍ବାପକ ସାର୍ଟିଫିକେଟ୍, କିଏ ଚଳାଉଛି ହୁକ୍କା ବାର, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ରାଜଧାନୀର ସମସ୍ତ ରେଷ୍ଟୁରାଣ୍ଟ, ବାର, ପବ୍, କ୍ଲବରେ ପଶି ଯାଞ୍ଚ କରିବା ନେଇ ହୋଇଛି ପ୍ରସ୍ତୁତି। ସେପଟେ ନୋ ଲିମିଟ୍ ଏୟାରରେ କାହିଁକି ଲାଗିଲା ନିଆଁ ତାହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏହାରି ଭିତରେ ଏତେ ବଡ଼ ବାର୍ରେ ଅଗ୍ନି ନିର୍ବାପକ ପାଇଁ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ପାଇଛି ଅଗ୍ନିଶମ ବିଭାଗ, ଯେଉଁଥିପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ସଜବାଜ ହେଉଛି।
ଡିଜି ସାହେବଙ୍କର ଆମର ନିର୍ଦ୍ଦେଶ ଅଛି, ଆମେ ସବୁ ବାର ରେଷ୍ଟୁରାଣ୍ଟକୁ ଆମେ ନ୍ୟୁ ଇୟର୍ ପୂର୍ବରୁ ସବୁ ଚେକ୍ କରିବୁ ଏବଂ ଯାହା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା କଥା ତାଙ୍କୁ କୁହାଯିବ। ଆମେ ପ୍ରଥମେ ତାଙ୍କୁ ଫାୟାର ସେଫ୍ଟି ମେଜର୍ସ ନେବା ପାଇଁ ପ୍ରବର୍ତ୍ତାଇବୁ ଏବଂ ନ ନେଲେ ଆମେ ଯାହାର ରୁଲ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଗ୍ରହଣ କରିବୁ।
ସେପଟେ ହୁକ୍କା ବାର୍ ଖୋଲିବା ଲାଗି ଓଡ଼ିଶାରେ ନାହିଁ ନିୟମ। ଏଠାରେ ପ୍ରଶ୍ନ ଉଠୁଛି, କେମିତି ବେଆଇନ ଭାବରେ ଛତୁ ଫୁଟିଲା ଭଳି ରାଜଧାନୀରେ ଖୋଲିଛି ହୁକ୍କା ବାର୍? କିଏ ଦେଉଛି ଲାଇସେନ୍ସ? କାହିଁକି ହେଉନି ଚଢ଼ାଉ? ନୂତନ ଭାବରେ ଓଡ଼ିଶା ଅବକାରୀ ନିୟମ ପ୍ରଚଳନ ବେଳେ ହୁକ୍କା ବାର୍ ପାଇଁ ରହିବ କି କୌଣସି କଟକଣା?
ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଏବେ ସମସ୍ତ ହୁକ୍କା ବାରକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ସମସ୍ତ ରେଷ୍ଟୁରାଣ୍ଟ ଏବଂ ବାର୍ ସହିତ ପବ୍ ଆଉ କ୍ଲବ ଉପରେ ଏବେ ସବୁ ତଦନ୍ତକାରୀ ସଂସ୍ଥାର ନଜର ରହିଛି, କାରଣ ନୋ ଲିମିଟରେ ଚାଲିଥିଲା ଅନଲିମିଟେଡ ଫନ୍, ଆଉ ଯେଉଁଠି ଲୋକଙ୍କ ସୁରକ୍ଷା ଉପରେ ଦିଆଯାଇନଥିଲା ଧ୍ୟାନ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।